ପ୍ରଦୀପ କୁମାର ସାହୁ, ଆମ ଆଦମୀ ପାର୍ଟି ଅନୁଗୁଳ ବିଧାନସଭା ମଣ୍ଡଳୀ ସଭାପତି।
ଯେ କ'ଣ ପାଇଁ ଅନଶନ, କ'ଣ ପାଇଁ, କାରଣ କ'ଣ ରହୁଛି?
ଗତ 21 ତାରିଖ ସନ୍ଧ୍ୟାରେ ଇଡି ଆମ ଆଦମୀ ପାର୍ଟିର ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବେଆଇନ ଭାବରେ ଯେଉଁ ଗିରଫ କରିଲା, ତାର ଦାବିରେ ଆମେ ଆଜି ଅନଶନରେ ବସିଛୁ।
କେତେ ଦିନ ଧରି ଅନଶନ ଚାଲିବ?
ଏକ ଦିବସୀୟ କାର୍ଯ୍ୟକ୍ରମ ରହିଛି।
କେଉଁଭଳି ଭାବରେ ଅନଶନ ଚାଲିଛି?
ଅନଶନ ଏଇଥିପାଇଁ ରହିଛି କି ବିଜେପି ଯେଉଁ ପ୍ରକାର ଇଡିକୁ ଲଗେଇ ବେଆଇନ ଭାବରେ କେଜରିୱାଲଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆମେ ଅନଶନରେ ବସିଛୁ। ଆଉ କଥା ହେଲା, ମଦ ବେପାରୀଙ୍କ ପାଖରୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ଚାନ୍ଦା ଆଦାୟ କରି ବିନା ଦୋଷରେ କେଜରିୱାଲଙ୍କୁ ଗିରଫ କରିଛି। ତେଣୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି ରଖୁଛୁ।